ଜେଜେ ଠାକୁର, ବର୍ତ୍ତମାନ କ'ଣ ଝାନ୍ସୀ ରାଣୀ ମୋ ରୁମକୁ ଆଗ ଭଳି ଆସିପାରିବେ? ଏବେ ଆମେ ଏକାଠି ରହିପାରିବୁ ତ?
ମତେ କ୍ଷମା କରିଦିଅ। ମୁଁ ଏସବୁ ମୋ ଝିଅର ଖୁସି ପାଇଁ ବାଧ୍ୟ ହେଲି କରିବା ପାଇଁ।
ନାଇଁ ଜ୍ୟୋତିକା, ନାଇଁ। ତମେ ତମ ଝିଅର ଖୁସି ପାଇଁ ଏ କଥା କେବେ ବି କରିନ। ତମ ଝିଅକୁ ଏ ଘର ନୂଆବୋହୂ କରିବା ପାଇଁ ତମର ଗୋଟେ ଚାଲ ଥିଲା ଏଇଟା। ଜ୍ୟୋତିକା, ତମକୁ ଏ ଘରର, ଏ ମହଲର ମାଲିକଣୀ ହେବା ପାଇଁ ବହୁତ ସଉକ ଅଛି ନା? ତମର ଏଇ ଉଦ୍ଧତ ପଣିଆର ସଜା ତମକୁ ନିହାତି ମିଳିବ। ଏବେ ତମ ଦି ଜଣଙ୍କର ଜୀବନ, ତ ମା ଝିଅଙ୍କର ଜୀବନ ମୁଁ ନର୍କଠୁ ବି ଆହୁରି ଭୟଙ୍କର କରିଦେବି। ଏ ରାଜ ରାଜେନ୍ଦ୍ର ବଳିଆ ସିଂ କହୁଛି। ଏ ଜ୍ୟୋତିକା, ଆଜିଠୁ ତମେ ବୈଶାଳୀ ଯୋଉ ଛୋଟ ରୁମରେ ରହୁଛନ୍ତି ସେଇଠି ରହିବ। ବୈଶାଳୀ, ତମେ ଆଜିଠୁ ମୋ ରୁମରେ ମୋ ସାଥିରେ ରହିବ। ଆଉ ତମେ ଦି ଜଣ, ଜ୍ୟୋତିକା ଆଉ ବୈଶାଳୀ, ଏ ମହଲରେ ତମେ ଯାହା ଯାହା ଦାୟିତ୍ୱ ତୁଲଉଥିଲ ସେଇଟା ବି ଆଜିଠୁ ଅଦଳ ବଦଳ ହେଇଗଲା। ତାର ଅର୍ଥ ହେଉଛି ବୈଶାଳୀ ଆଜି ପର୍ଯ୍ୟନ୍ତ ଯାହା କରୁଥିଲା ସେସବୁ କାମ ତମେ କରିବ। ତମେ ଯୋଉ ବସି ବସି ଅୟସ ଆରାମରେ ବଞ୍ଚୁଥିଲ, ଏବେ ସେସବୁ ବୈଶାଳୀ ଭାଗରେ ପଡ଼ିବ। ଏ ଆସୁ, ତୁ ବି ଆଜିଠୁ ତୋ ମମ୍ ସହିତ ସେ ଛୋଟିଆ ରୁମ୍ ରହିବୁ। ତୋର ଆଜି ପରଠୁ କୌଣସି ସ୍ୱତନ୍ତ୍ର ରୁମ୍ ରହିବନି। ଆଜିଠୁ ଏ ଘରର ସବୁ କାମ ତମେ ମା ଝିଅ ଦି ଜଣ ମିଶିକି କରିବ। ଆଉ ତମେମାନେ ସମସ୍ତେ ମନେ ରଖ, ତମମାନଙ୍କ ଭିତରୁ କେହି ବି ଯଦି ଏ ଦି ଜଣଙ୍କୁ ସାହାଯ୍ୟ କରନ୍ତି ତାହେଲେ ମୋଠୁ ଖରାପ ଏ ଘର ଆଉ କେହି ଆଇବେନି।
ଜେଜେ ଠାକୁର, ବର୍ତ୍ତମାନ କ'ଣ ଝାନ୍ସୀ ରାଣୀ ମୋ ରୁମକୁ ଆଗ ଭଳି ଆସିପାରିବେ? ଏବେ ଆମେ ଏକାଠି ରହିପାରିବୁ ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।